ଆଜକୁ ପ୍ରାୟ ଏକ ମାସ ପୂର୍ବରୁ ତିର୍ତ୍ତୋଲ ନିଶାମଣି ସରଣୀସ୍ଥିତ ମୁଣ୍ଡାସାହି ବସ୍ତିର କରଣ ଚପିଆର ନାମକ ଜଣେ ଆଦିବାସୀ ପ୍ରାତଃ ସମୟରେ ପୁଣ୍ୟତୋୟା ମହାନଦୀରେ ସ୍ନାନ କରିବାକୁ ଯାଇଥିବା ବେଳେ ନଦୀର ଜଳସ୍ତର ମଧ୍ୟରେ 11 ଇଞ୍ଚ ଉଚ୍ଚତାର ଏକ ଅଷ୍ଟଧାତୁ ନିର୍ମିତ ଦଶଭୁଜା ଦୁର୍ଗାମୂର୍ତ୍ତି ଦେଖିବାକୁ ପାଇଥିଲେ। ସେହିଦିନଠାରୁ ସେ ମୂର୍ତ୍ତିକୁ ନିଜ କୁଡ଼ିଆ ଘର ଭିତରେ ରଖିଥିଲେ। ଗତ ବୁଧବାର ଦିନ ମଧ୍ୟାହ୍ନରେ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ ଖବର ପାଇ ମୁଣ୍ଡାସାହିକୁ ଯାଇ ଏହି ମୂର୍ତ୍ତିକୁ ଦେଖି ପ୍ରାରମ୍ଭିକ ତଦନ୍ତ କରି ଫେରିଯାଇଛନ୍ତି। ତେବେ ଏହି ଦୁର୍ଗାମୂର୍ତ୍ତି ମହାନଦୀର ଜଳସ୍ରୋତରେ ଭାସି ଆସି ଏଠାରେ ଲାଗିଥିଲା କିମ୍ବା କୌଣସି ବ୍ୟକ୍ତି ପୂଜା କରି ନପାରି ବିସର୍ଜନ କରିଥିଲେ, ସେ ନେଇ ନାନା ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅପରପକ୍ଷରେ ମୂର୍ତ୍ତି ପାଇଥିବା ଯୁବକ ଏହି ମୂର୍ତ୍ତିକୁ ଯେକୌଣସି ମନ୍ଦିରକୁ ଦାନ କରିଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ଜଣାଯାଇଛି।
ତୁରନ୍ତ ଆକୁ ନେଇକିରି ମାଙ୍କ ପାଖକୁ ପିଠରେ ଆଉ କୋଉଠି ଦବୁନି।
ନାଇଁ, ସିଏ ଆଉ ସେ ପିଠୁକୁ ଯିବ, ସେଥି ନେଇ ତହସିଲଦାରକୁ।
ଇଏ ସିନା ରଖିଛି, ନହେଲେ ଏତେବେଳକୁ ସବୁ ମିଡିଆ ବାଲା ଆସି ୟା ପାଖରେ ପହଞ୍ଚି ୟା ଫଟୋ ବାହାର କରି ଇଏ ଫେରେଇଲା ବୋଲି ଆକୁ ସମ୍ବର୍ଦ୍ଧିତ କରିସାରିଲେ।
ଆଉ
ପ୍ରାଇଜ ପାଇଲେ।
ଏଇଟାକୁ ପାଇଛୁ, କାହା କହିନଥାନ୍ତୁ, ଘରେ ରଖିଥାନ୍ତୁ, ପୂଜା କରିଥାନ୍ତୁ, କାମ ଅଛି।
ନାଁ କ'ଣ? ଘର କୋଉଠି? ଇଏ ମୂର୍ତ୍ତି କୋଉଠି ପାଇଲ?
ଆଜ୍ଞା, ମୁଁ ନଈରୁ ପାଇଥିଲି ଆଜ୍ଞା।
କୋଉ ନଈରୁ?
ମହାନଦୀ।
କ'ଣ ପାଇଁ ଯାଇଥିଲ?
ନାଇଁ, ମୋର ସେମିତି କିଛି କାମ ନଥିଲା। ଆମର ସକାଳୁ ଯାଏ ମୁଁ ଯେମିତି ନିତ୍ୟକର୍ମ ସାରିବାକୁ, ସେମିତି ମୁଁ ଯାଇଥିଲି। ତେଣୁକରି ମୁଁ ମୋ ନିତ୍ୟକର୍ମ ସାରି ଆସିଲା ବେଳକୁ ବାଟରେ ନଈ ପାଖରେ ମୁଁ ପାଇଲି ଆଉ।
ସେଠୁ ପାଇଲା ପରେ ଆଣି କାହାକୁ ଦେଲ?
କାହାକୁ ଦେଇନି ଆଜ୍ଞା, ମୁଁ ମୋରି ପାଖରେ ରଖିଥିଲି।
ରଖିଛ। ତାପରେ ଏ ମୂର୍ତ୍ତିଟା କ'ଣ କରିବ ନେଇକି?
ବର୍ତ୍ତମାନ ତ ମୁଁ ଆଜ୍ଞା ମୁଁ କହିପାରୁନି, ମୁଁ ସେମିତି ତ ମୁଁ ତାକୁ କିଛି କରିପାରିବିନି, ତେଣୁ ମୁଁ ତାକୁ ଦାନ କରିବାକୁ ଚାହୁଁଛି ଆଜ୍ଞା।
କାହାକୁ ଦାନ କରିବେ?
ମୁଁ ତ କହିପାରିବିନି, ଠାକୁରଙ୍କୁ ଦାନ କରିବା ତ ଠାକୁରଙ୍କ ଜିନିଷ ଠାକୁରଙ୍କ ପାଖରେ ହିଁ ଦାନ କଲେ ସେଇଟା ଭଲ ହେବ।
ଆଉ କିଛି କାହାକୁ ଜଣେଇଛ ପ୍ରଶାସନ କିଛି?
ସେମିତି ପ୍ରଶାସନକୁ ମୁଁ କାହାକୁ କିଛି ଜଣେଇନି। ଆଜି ତ କହିଥିଲେ, ସେ ମୋତେ କହିଲେ ବୋଲି ମୁଁ ପ୍ରଶାସନକୁ ଟିକେ ଆସିଥିଲେ, ଦେଖିଲେ।
କିଏ ଆସିଥିଲେ?
ଆମର କଲେକ୍ଟର ଆସିଥିଲେ, ତହସିଲଦାର।
ତହସିଲଦାରକୁ ଲେଖା ଦିଆ ହେଇଥିଲା।
ହଉ, ଠିକ୍ ଅଛି।
ତୁମେ ପାଇଥିଲ ମୂର୍ତ୍ତି? ତୁମେ ପାଇଥିଲ?
ଆଜ୍ଞା।
କେତେ ତାରିଖ?
ହେଇଗଲାଣି ବହୁତ।
ବହୁତ ଦିନ ମାନେ କେତେ ଦିନ ହେଇଗଲାଣି? ମାସେ ପାଖାପାଖି। ଆଣି ଘରେ ରଖିଥିଲ?
ଆଜ୍ଞା।
ତାପରେ ଘରେ କ'ଣ ଏବେ କ'ଣ ହେଉଛି?
ବର୍ତ୍ତମାନ ତ ଏମିତି ଥୁଆ ହେଇଛି ଆଉ।
ନାଇଁ, କ'ଣ ଧୂଆଁ ହାରିଆ ବାହାରୁଛି କ'ଣ ଶୁଣିବାକୁ ମିଳିଲୁ ନା? ଧୂଆଁ ଫୁଆଁ ଘରୁ ଧୂଆଁ ବାହାରୁଛି? କିଛି ନାହିଁ ତ? ଆଉ କିଏ କହିଲା ଯେ ଘରୁ ଧୂଆଁ ବାହାରୁଛି ବୋଲିକି? କିଛି ହେଉନି। ଆଉ ଇଏ ଏତେ ଦିନ ହେଲା କେମିତି? ତାପରେ ତହସିଲଦାର କେମିତି ଶୁଣିକିରି ଆଇଲେ ତହସିଲଦାର?
ଇଏ ଆମେ ଆଉ ଘରେ ରଖି ତ ଆମେ ତ ଆକୁ ରଖିପାରିବୁନି, ସେଥିପାଇଁ ବାହାରେ କେଉଁଠି ଜଣାଉଛୁ, କେଉଁ ଠାକୁର ପାଖରେ ଦାନ କରିବୁ ଆଉ, ସେଥିପାଇଁ ଜଣେଇଲୁ ଆଉ।
ଆଜି ଆସିଥିଲେ ତହସିଲଦାର?
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।